ମୋ ନାଁ ମଧୁସ୍ମିତା ମହାପାତ୍ର। ଆଉ ମୁଁ ଜିଲ୍ଲାପାଳଙ୍କ ଅଫିସକୁ ଆଜି ଆମେ ଏକାଠି ହୋଇ ଆସିଛୁ। ଆଜି ସବୁ ନାରୀ ସମାଜ ଆଜି ଏକାଠି ହେଇକି ଆସିଛି ଯେ ଆମର ଗୋଟେ ଦାବିପତ୍ର ଆମେ ଦାଖଲ କରିବା ପାଇଁ ଆସିଛୁ, ଯେଉଁ ଦାବିପତ୍ରରେ ଉଲ୍ଲେଖ ଅଛି ଯେ ଆମେ ସମଲିଙ୍ଗି ବିବାହ ବିରୁଦ୍ଧରେ ଆସିଛୁ। ଗୋଟେ ଲିଖିତ ଦାବିପତ୍ର ଦେଉଛୁ, ଯେଉଁ ଦାବିପତ୍ରରେ ଆମେ ଜଣାଉଛୁ ଯେ ଏଇଟା ଗୋଟେ ଅନୀତିକର ଆଉ ସଂସ୍କାର ବିରୋଧୀ କାମ, ଯେଉଁଟାକି ଆମ ଦେଶ ହେଉଛି ସଂସ୍କାରପୂର୍ଣ୍ଣ ବା ସାମାଜିକ ସଂସ୍କାରକୁ ନେଇକି ଆମ ଦେଶ ଆଜି ଗଢ଼ି ଉଠିଛି, ଯେଉଁଟାକି ବହୁ ଅନ୍ୟ ଦେଶମାନଙ୍କରେ ମଧ୍ୟ ଇଏ ପରିଚିତ ଅଛି ଯେ ଭାରତ ଗୋଟିଏ ଉଚ୍ଚ ସଂସ୍କାରପୂର୍ଣ୍ଣ ସଂସ୍କୃତିପୂର୍ଣ୍ଣ ଦେଶ। ତ ସେ ହିସାବରେ ଆଜି ଆମେ ବିଶୃଙ୍ଖଳିତ ହୋଇ ଆମେ ଏଭଳି ଭାବରେ ଗୋଟେ ଗୋଟେ ଡିସିସନ୍ ନେଉଛନ୍ତି, ଯେଉଁ ଡିସିସନ୍ ଗୁଡ଼ିକୁ ଯେ ସମାଜକୁ ବିଶୃଙ୍ଖଳା ଆଡ଼ିକି ଟାଣି ନେଉଛି ଆଉ ଲୋକମାନଙ୍କୁ ବା ସମାଜକୁ ଗୋଟେ କୁସମାଜରେ ଗଢ଼ିବା ପାଇଁ ଇଏ ଆମକୁ ପ୍ରବର୍ତ୍ତାଉଛି, ଯେଉଁଟାକି ଆମେ ପ୍ରାୟତଃ ସମସ୍ତେ ପାଶ୍ଚାତ୍ୟ ଦେଶରେ ଯେମିତି ପ୍ରକାରର ଚାଲିଛି, ଅନୀତିକର କାମ ଚାଲିଛି, ଆମେ ସେଇଗୁଡ଼ିକୁ ସମାଜକୁ ଢଳି ନେଉଛନ୍ତି ତା ହିସାବରେ। ତ ସେଇଟା ଠିକ୍ ନୁହେଁ, ଯେଉଁଟାକି ଆମେ ପଶୁପକ୍ଷୀଙ୍କ ଠାରୁ, ପଶୁପକ୍ଷୀଙ୍କ କ୍ଷେତ୍ରରେ ବି ଦେଖିବାକୁ ଗଲେ ଗୋଟେ ପୁଅଟେ ଗୋଟେ ଝିଅଟେ ବା ଗୋଟେ ସମଲିଙ୍ଗି ବିବାହ କେବେ ପ୍ରଯୁଜ୍ୟ ନଥିଲା ବା ଆଜି ବି ନାହିଁ। ତ ସେଇ ହିସାବରେ ଆଜି ଆମେ ଯଦି ସେଇଟାକୁ ଗ୍ରହଣୀୟ କରିନେବା, ତାହେଲେ ଇଏ ନିହାତି ଭାବରେ ଗୋଟେ କୁସମାଜ ଆମ ପରବର୍ତ୍ତୀ ପିଢ଼ିକି ଆସିବ, ଯେଉଁଟାକି ଗୋଟେ ବିଶୃଙ୍ଖଳିତ ଆଉ କୁସଂସ୍କାରପୂର୍ଣ୍ଣ ହେଇଯିବ।